ବଜେଟ୍ ମ୍ୟାନେଜମେଣ୍ଟରେ ସରକାର ଫେଲ୍। ବଜେଟ୍ ଅର୍ଥ ଖର୍ଚ୍ଚକୁ ନେଇ ଉଠିଲା ପ୍ରଶ୍ନ। ବିଶେଷଜ୍ଞ କହିଲେ, ଅତିରିକ୍ତ ବଜେଟର ନାହିଁ ଆବଶ୍ୟକତା। ଅପାରଗ ସରକାର କହି ଘେରିଲେ ବିରୋଧୀ। ଶୀତ ଅଧିବେଶନରେ ଆସିବ ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ପାଇଁ ସରକାର ଜାରି ରଖିଛନ୍ତି କସରତ। ସବୁ ବିଭାଗର ଅତିରିକ୍ତ ବଜେଟ୍ ପ୍ରସ୍ତାବକୁ ସମୀକ୍ଷା କରୁଛି ଅର୍ଥ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତାଙ୍କ ଯୁକ୍ତି ହେଉଛି, ସରକାର ବଜେଟ୍ ପରେ ବଜେଟ୍ ଆଣୁଛନ୍ତି, ହେଲେ ବଜେଟ୍ ମ୍ୟାନେଜମେଣ୍ଟରେ ବିଜେପି ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି। 2025-26 ଆର୍ଥିକ ବର୍ଷରେ ରାଜ୍ୟ ସରକାର 2,90,000 କୋଟି ଟଙ୍କାର ବଜେଟକୁ ସବୁ ବିଭାଗକୁ ଆବଣ୍ଟନ କଲେ, ହେଲେ ବଜେଟ୍ ଅର୍ଥକୁ ଖର୍ଚ୍ଚ କରିବାରେ ସକ୍ଷମ ହେଉନାହାନ୍ତି ରାଜ୍ୟ ସରକାର। ବହୁ ବିଭାଗ ବଜେଟ୍ ଅର୍ଥର 40ରୁ 50% ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ଅତିରିକ୍ତ ବଜେଟର କ'ଣ ଆବଶ୍ୟକ ରହିଛି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାନନ। ତେବେ ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରୁ ନଥିବାରୁ ଗାଁ ଗାଁରେ ବିକାଶ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ଖର୍ଚ୍ଚ କରିବାର ଯେଉଁ ତରିକା, ମ୍ୟାନେଜମେଣ୍ଟ କରିବାର, ବଜେଟ୍ ମ୍ୟାନେଜମେଣ୍ଟ କୁହାଯାଉ, ଆମର ଗୋଟେ ଆଇନ ଅଛି FRBM, ସେ ମ୍ୟାନେଜମେଣ୍ଟଟା ଆମେ ଜମା ଦେଖିପାରୁନୁ। ଯାହା ଘୋଷଣା ହେଉଛି ତାହା କାର୍ଯ୍ୟକାରୀ ହେଉନାହିଁ, ଯାହା କାର୍ଯ୍ୟକାରୀ ହେଉଛି ତାହା କେଉଁଠି କ'ଣ ହେଉଛି, ଅଧାରେ ରହୁଛି, ସେ ବିଷୟରେ କିଛି ଆମେ ଜାଣିପାରୁନୁ ବା ସରକାରୀ ତଥ୍ୟ ସାମ୍ନାକୁ ଆସୁନାହିଁ। ତେଣୁ ସେଇ ଅବସ୍ଥାରେ ଗୋଟେ ବଜେଟ୍ ତିଆରି ହେଉଛି। ଏ ଯେଉଁ ସରକାର ଯେଉଁ ଭାବରେ ଚାଲୁଛନ୍ତି, ଏ ସରକାରଙ୍କ ପାଇଁକି ଅତିରିକ୍ତ ବଜେଟ୍ର ଆବଶ୍ୟକତା ହିଁ ନାହିଁ।
ଗୁରୁବାର ମତ୍ସ୍ୟ ଓ ପଶୁ ସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ମିଶନ ଶକ୍ତି, ଗ୍ରାମ୍ୟ ଉନ୍ନୟନ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ବଜେଟ୍ ପ୍ରସ୍ତାବକୁ ତର୍ଜମା କରିଛି ଅର୍ଥ ବିଭାଗ। ଅର୍ଥନୈତିକ ସମୀକ୍ଷକ ଦିଲୀପ ବିଷୋୟୀ କହିଛନ୍ତି, 2025-26 ଆର୍ଥିକ ବର୍ଷର ପ୍ରଥମ 7 ମାସରେ ବଜେଟ୍ ଅର୍ଥ ଖର୍ଚ୍ଚ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ମାତ୍ର 38% ଅର୍ଥ ଖର୍ଚ୍ଚ ହୋଇଥିଲା। ବଜେଟ୍ ଅର୍ଥ ଖର୍ଚ୍ଚରେ ମାନ୍ଦାବସ୍ଥା ଲାଗି ରହିଛି। ସରକାର କିନ୍ତୁ କହୁଛନ୍ତି, ଗତବର୍ଷ ଅପେକ୍ଷା 13% ଅଧିକ ଖର୍ଚ୍ଚ କରାଯାଇଛି, ଯାହାକୁ ନେଇ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ନୂଆ ସରକାର ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ ନ କରିବାରୁ ଏପରି ଅବସ୍ଥା ସୃଷ୍ଟି ହେଉଛି।
2025-26ର ଯେଉଁ ଆର୍ଥିକ ବର୍ଷର ପ୍ରଥମ ଯେଉଁ 7 ମାସର ଯେଉଁ ସମୀକ୍ଷା ହେଇଛି ବଜେଟ୍ ଏକ୍ସପେଣ୍ଡିଚର କଥା, ସେଇଟା ଅତ୍ୟନ୍ତ ନୈରାଶ୍ୟଜନକ ଦେଖାଯାଉଛି। ବଜେଟ୍ ଯେତିକି ସାଙ୍କସନ୍ ହେଇଥିଲା 25-26 ପାଇଁ, ସେଇଥିରେ ଯେଉଁ ଏକ୍ସପେଣ୍ଡିଚରରେ ଏଭଳି ମାନ୍ଦାବସ୍ଥା ଦେଖାଯିବା ଉଚିତ ନୁହଁ। ଗତ ବର୍ଷ ମାନ୍ଦାବସ୍ଥା ଥିଲା, ଠିକ୍ ଅଛି, କିନ୍ତୁ କାରଣ ଗତ ବର୍ଷ ନିର୍ବାଚନ ଥିଲା, ତେଣୁକରି ଠିକ୍ ଅଛି। ଏ ବର୍ଷ ମାନ୍ଦାବସ୍ଥା ଲାଗିବାର କୌଣସି କାରଣ ନାହିଁ। ବଜେଟ୍ ଯେତିକି ଅର୍ଥ ବ୍ୟୟବରାଦ କରୁଛନ୍ତି ତାକୁ ଖର୍ଚ୍ଚ କରିବାର ଗୋଟେ ଇକୋସିଷ୍ଟମ୍ ତିଆରି କରିବା କଥା, ସେ ଇକୋସିଷ୍ଟମ୍ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ସରକାର ତିଆରି କରିପାରିନାହାନ୍ତି।
ରାଜ୍ୟରେ ବିଜେପି ସରକାର ଆସିବା ପରେ ରାଜ୍ୟର ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଥିବା ଅଭିଯୋଗ ହୋଇଆସୁଛି। 2025-26 ଆର୍ଥିକ ବର୍ଷରେ ବଜେଟ୍ ସଠିକ୍ ଭାବେ ଖର୍ଚ୍ଚ ହୋଇପାରିନଥିବା ବେଳେ ଅତିରିକ୍ତ ବଜେଟ୍ କେବଳ ଆଣିବା ପାଇଁ ସରକାର ଆଣୁଛନ୍ତି ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।